ନମସ୍କାର, ଅନୁସୂୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ନେଇଯାଇଛି ଇଏ ଡାଲମା ହେବ ଆଉ ଇଏ ଦହି ବାଇଗଣ ହେବ, ଏମିତି ସବୁ ଦେଖେଇ ନେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଦହିଟା କେମିତି ବସିଯାଇଛି ଭଲସେ, ଆଉ କ୍ଷୀର ରଖିକି ପକେଇ ଦେଇଥିଲୁ। ଏବେ ଆକୁ କାଢ଼ିବା ଦହି ବାଇଗଣ କରିବା ପାଇଁ। ଏ ଉପର ସରଟା କାଢ଼ିଦେବେ। କାଢ଼ିଲେ ଆପଣ ଗୋଳେଇକିନି ତାକୁ ଘିଅ କରିପାରିବେ। ଦେଖନ୍ତୁ, ଭଲସେ ଦହି ବାଇଗଣ ଗୋଟେ କରିବା, ଡାଲମା ଟିକେ ହେବ। ଡାଲମା ପାଇଁ ତ ସବୁ କଟାକଟି ସରିଛି। ତାକୁ ଆଗ ଡାଲମା ବସେଇଦେବା, ତାପରେ ଦହି ବାଇଗଣ କରିବା। ବାଇଗଣ ଏମିତି ତିନିଟା ନେଇଯାଇଛି, ତାକୁ କାଟିଦେବା ପ୍ରଥମେ। ଦେଖନ୍ତୁ, ଆଜି ତ ଗୁରୁବାର, ଗୁରୁବାର ପାଇଁ ଏଠି ଅରୁଆ ଭାତ ଆମର ବସିଯାଇଛି, ହେଇଗଲାଣି। ଏବେ ଆକୁ ଗାଳିଦେବା। ଆଗ ଆମେ ଡାଲମାଟାକୁ ବସେଇଦେବା। ତାକୁ ଟିକେ ତେଲ ପକେଇକି କଷିଦେବା। ପରିବାଟାକୁ କଷିଦେବା ଭଲସେ। ଟିକେ ତେଜପତ୍ର, ଟିକେ ପକେଇକିନି କଷିଦେଲେ ଭଲ ଲାଗିବ ଟିକେ। ପରିବାଟାକୁ ଆଗ କଷିଦେବା। ଟିକେ ହଳଦୀ ଲୁଣ ପକେଇକିନି କଷିଦେବା ତାକୁ ଭଲସେ। ଏ ବୁଟ ଡାଲି ବତୁରେଇ ଦେଇଛୁ, ଏବେ ହରଡ଼ ଡାଲି ପକେଇଦେବା। ଦେଖନ୍ତୁ, ଡାଲମା ଆମର କଷି ହେଇଗଲାଣି। ଏବେ ଆ ଦେହରେ ପାଣି ଦେଇଦେବା ଆମେ। ଏଥର ଡାଲି ପକେଇଦେବା। ଆଜି ଯେହେତୁ ସାଦାରେ ସବୁ ହେଉଛି, ସବୁ ଅରୁଆ ଡାଲମା ସାଦା ସବୁ। ଆକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା ଏମିତି କଂସାଟେ। ଡାଲମା ଟିକେ ଫୁଟୁ, ଛୁଇଁ ଦୁଇଟା, ଟମାଟର ପଡ଼ିବ, କଞ୍ଚା ଲଙ୍କା, ଅଦା ଟିକେ ଛେଚିକି ଡାଲମାରେ ପକେଇଦେବେ, ଟେଷ୍ଟ ହେବ ଡାଲମା। ଏଠି ମୁଁ ଛୁଇଁ କାଟିକି ରଖିଦେଇଛି, ଟମାଟର କାଟି ଦେଇଛି, ଫୁଟିଲେ ଡାଲମା ପଡ଼ିବ। ଏଠି ଦହି ବାଇଗଣ ପାଇଁ ଏଠି ସେମିତି ରେଡ଼ି କରି ନେଇଛି, ବାଇଗଣକୁ ଏମିତି କାଟି ନେଇଛି। ଆଉ ଚାଲ, ଏଥିରେ ହଳଦୀ ଟିକେ, ଲୁଣ ଆଉ ଟିକେ ପକେଇଦେବା ଚିନି ଟିକେ। ଯଦି ଖଟା ଥବ ଦହି ଭଲ ଲାଗିବ। ସ୍ଲାଇଟ୍ ହଳଦୀ ଟିକେ ପକେଇ ନେବେ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଅଳ୍ପ ଚିନି ଟିକେ। ଯଦି ଖଟା ଥବ ଦହି ପକେଇବେ, ନହେଲେ ମିଠା ଥିଲେ ପକେଇବେନି। ତାକୁ ଭଲସେ ଫେଣ୍ଟି ନେବା। ଆମ କଡ଼େଇ ତାତିଗଲାଣି, ଏବେ ରିଫାଇନ୍ ତେଲ ପକେଇଦେବା ଛାଣିବା ପାଇଁ ବାଇଗଣ। ତେଲଟେ ଭଲସେ ଗରମ ହେଇଯାଉ। ବାଇଗଣରେ ଟିକେ ଲୁଣ ପକେଇଦେବା, ସ୍ଲାଇଟ୍ ଅଳ୍ପ ଯେତିକି ଲୁଣ ଟିକେ ଭେଦିଯିବ ତା ଦେହରେ, ଭଲ ଲାଗିବ। ତେଲ ଆମର ଗରମ ହେଇଗଲାଣି, ଏଥର ବାଇଗଣକୁ ପକେଇ ଛାଣିନେବା। ଭଲସେ ଛାଣି ହେଇଯାଉ। ଦେଖନ୍ତୁ, ବାଇଗଣ ଆମର ହେଇଗଲାଣି, ଏବେ କାଢ଼ିଦେବାକୁ। ଦେଖନ୍ତୁ, ଡାଲମା ଆମର ଫୁଟିଲାଣି। ଏବେ ଆ ଦେହରେ ଛୁଇଁ ପକେଇଦେବା, ଟମାଟର ବି ପକେଇଦେବା, ସିଝିଯାଉ। ବାଇଗଣଟା ଆମର ଥଣ୍ଡା ହେଇଗଲାଣି, ଏବେ ଆକୁ ଦହିରେ ପକେଇ ନେବା। ଦହିରେ ଆକୁ ଭେଦେଇ ଦେବା ଭଲସେ, ତାପରେ ଏବେ ଫୁଟେଇବା।
ଛୁଙ୍କ ଦେବା। ତାପରେ ଏଥର ଦହିରେ ଛୁଙ୍କ ଦେବା ପାଇଁ ତେଲ, ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ରକୁ ଜାରିଦେବା। ତେଲ ଗରମ ହେଇଗଲାଣି, ଲଙ୍କା ବି ଜାରି ହେଇଗଲାଣି। ଏଥର ଫୁଟଣ ଟିକେ ପକେଇ ନେବା। ହୁସିଆରି ହରିକା ଛିଟକିବ ଚାରିଆଡ଼ୁ। ସେ ଭଲସେ ଜାରି ହେଇଯାଉ, ଭୃସଙ୍ଗ ପତ୍ର ପଡ଼ିବ। ଭୃସଙ୍ଗ ପତ୍ର ଛୁଙ୍କ ଦେଇଦେବା। ଦହି ଆମର ହେଇଗଲାଣି। ଏବେ ପାମ୍ପଡ଼ ଦୁଇଟା ଛାଣିଦେବା। ପାମ୍ପଡ଼ ଆମର ଛଣା ସରିଗଲା। ଏଥର ଚାଲନ୍ତୁ ଡାଲମା ବଘାରିବା। ଦେଖନ୍ତୁ, ଡାଲମା ଆମର ସିଝିଗଲାଣି। ଏଥର ବଘରା ହେବ। ଲଙ୍କା ପଡ଼ିଗଲା, ଫୁଟଣ ପଡ଼ିଗଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ବିନା ପିଆଜ ରସୁଣରେ ରେସିପି ଆଉ ଗୁରୁବାର ପାଇଁ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେଉଁ ଆଇଟମ୍ଟା ବେଶୀ ଭଲ ହେଇଛି କମେଣ୍ଟ କରି କହିବ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।